ନବୀନଙ୍କ ମନ୍ତ୍ରିମଣ୍ଡଳର ସରିଛି ନବକଳେବର। ଶପଥ ପାଠ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 60 ମନ୍ତ୍ରରେ ଗୁରୁମନ୍ତ୍ର ପାଇବା ପରେ ନୂଆ ମନ୍ତ୍ରୀମାନେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କିଛି ମନ୍ତ୍ରୀ ନିଜ ବିଭାଗର ସମୀକ୍ଷା ବୈଠକ ଡାକିଛନ୍ତି। ଦାୟିତ୍ୱ ନେଇଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି, ଯାହାକୁ କିପରି ସୁଚାରୁ ରୂପେ ତୁଲାଇବେ ତା ଉପରେ ବି ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ନବୀନଙ୍କ ନୂଆ ଟିମ୍ରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ, 8 ଜଣ ରାଷ୍ଟ୍ରମନ୍ତ୍ରୀ ବି ସ୍ଥାନ ପାଇଛନ୍ତି। ଖବର ଅନୁସାରେ ଆଜି ଶକ୍ତି ବିଭାଗରେ ସମୀକ୍ଷା ବୈଠକ ରହିଛି। ଏଥିସହିତ ଆଉ କିଛି ବିଭାଗର ବି ମନ୍ତ୍ରୀ ସମୀକ୍ଷା ବୈଠକ ରହିଛି। ଜିଲ୍ଲା ଓ ବ୍ଲକ ସ୍ତରକୁ ଗସ୍ତ କରି ଲୋକଙ୍କ ସମସ୍ୟା ସହ ଅବଗତ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କର ବିକାଶ ପାଇଁ ଯତ୍ନଶୀଳ ହେବା ସହିତ 2024 ପୂର୍ବରୁ ବିଜେଡିର ନିର୍ବାଚନ ଇସ୍ତାହାର 100% ପୂରା କରିବାକୁ ସୁପ୍ରିମୋ ଦେଇଛନ୍ତି ପରାମର୍ଶ। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ସମସ୍ତ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି ପରେ ନବୀନ ଠିଆ କରିଛନ୍ତି ଯୁବ ଓ ମହିଳା ବ୍ରିଗେଡ୍।
କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯାହା ଦାୟିତ୍ୱ ତ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଆଜି ଅଫିସ ଏବେ ଯାଉଛି। ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି, ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ ସେ ବିଷୟରେ ମୁଁ ଲକ୍ଷ୍ୟ କରିବି।